ପୁରୀ ହେଉଛି ମଠ ମନ୍ଦିର ଓ ସଂସ୍କୃତିର ସହର। ଶ୍ରୀକ୍ଷେତ୍ରରେ ରହିଛି ଅନେକ ମଠ ମନ୍ଦିର, ତାରି ମଧ୍ୟରେ ବାବା ନୀଳକଣ୍ଠେଶ୍ୱରଙ୍କ ମନ୍ଦିର ହେଉଛି ଅନ୍ୟତମ। ହରଗୌରୀ ସାହିର ପ୍ରବେଶ ପଥରେ ପୂଜା ପାଉଛନ୍ତି ମହାଦେବ ନୀଳକଣ୍ଠେଶ୍ୱର। ମନ୍ଦିରଟି ବହୁ ପ୍ରାଚୀନ ହୋଇଥିବା ବେଳେ ଲୋକେ ପ୍ରତ୍ୟକ୍ଷ ଠାକୁର ବୋଲି ମାନନ୍ତି। ଏନେଇ କେବଳ ସୋମବାର ନୁହେଁ, ପ୍ରତିଦିନ ଦୂର ଦୂରାନ୍ତରରୁ ଛୁଟି ଆସୁଛନ୍ତି ଶ୍ରଦ୍ଧାଳୁ। ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ହେରା ପଞ୍ଚମୀରେ ଏଠାରେ ମହାଲକ୍ଷ୍ମୀଙ୍କର ପନ୍ତିଭୋଗ ହୋଇଥାଏ। ଏଠାରେ ପନ୍ତିଭୋଗ ଲାଗି ପରେ ମହାଲକ୍ଷ୍ମୀ ଶୀତଳ ହୋଇଥାନ୍ତି ବୋଲି ଲୋକକଥା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଏହି ମନ୍ଦିରର ବିଶେଷତ୍ୱ କ'ଣ? ଏଠାରେ ନୀତିକାନ୍ତି କେମିତି କରାଯାଏ?
ମୁକେଶ, ଦେଖନ୍ତୁ, ଯେହେତୁ ଶ୍ରୀକ୍ଷେତ୍ର ଚାରିଧାମର ଅନ୍ୟତମ ଧାମ ରହିଛି ଏବଂ ତାର ଭିତରେ ଅନେକ ମଠ ମନ୍ଦିର ରହିଛି ଏବଂ ଅନେକ ପ୍ରାଚୀନ ମନ୍ଦିର ରହିଛି ଏବଂ ତାର ଭିତରୁ ନୀଳକଣ୍ଠେଶ୍ୱର ହେଉଛନ୍ତି ଅନ୍ୟତମ ହୋଇଛନ୍ତି ଏବଂ ପ୍ରାଚୀନ ମନ୍ଦିର ଏବଂ କୁହାଯାଏ ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର ବୋଲି କୁହାଯାଉଛି ଏବଂ ଯାହାକୁ ନେଇକି ପ୍ରତ୍ୟେକ ଦିନ ଶହ ଶହ ଭକ୍ତ ଆସିଥାନ୍ତି, ପ୍ରଭୁଙ୍କ ପାଖରେ ପୂଜା ଅର୍ଚ୍ଚନା କରିଛନ୍ତି। ଏବଂ ତାର ଭିତରେ ଆଜି ଦେଖିବା ଯେଠି ସୋମବାର ରହିଛି ଏବଂ ସୋମବାର କେତେ ଶୈବ ଭକ୍ତଙ୍କର ଭିଡ଼ ଲାଗିଛି ଏଠି ଏବଂ ଏହାର ପରମ୍ପରା ଏବଂ ମନ୍ଦିରର ବିଶେଷତ୍ୱ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ବୁଦ୍ଧିଜୀବୀ ଅଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଜଗନ୍ନାଥ ସଂସ୍କୃତିର ଗବେଷକ ଅଛନ୍ତି। ଇଏ ଯେଉଁ ନୀଳକଣ୍ଠେଶ୍ୱର ରହିଛନ୍ତି, ଇଏ ଅନେକ ପ୍ରାଚୀନ ମନ୍ଦିର ବୋଲି କୁହାଯାଉଛି ଏବଂ କ'ଣ ତାର ବିଶେଷତ୍ୱ ରହିଛି ପ୍ରଭୁଙ୍କର ଏଠି?
ଓମ୍ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୃଷ୍ଟିବର୍ଦ୍ଧନଂ ଉର୍ବାରୁକಂ ବନ୍ଧନାମଂ ମୃତ୍ୟୁମୁଖ୍ୟಂ ବ୍ରତମ୍। ଏ ହେଉଛନ୍ତି ଶଙ୍କର ଭଗବାନ ନୀଳକଣ୍ଠେଶ୍ୱର ସ୍ୱାମୀ। ଶ୍ରୀକ୍ଷେତ୍ର ମାଟିରେ ପଦାର୍ପଣ କରି ଜଗନ୍ନାଥ ପରମ ବ୍ରହ୍ମଙ୍କୁ କ୍ଷେତ୍ରପାଳ ଭାବରେ ସୁରକ୍ଷା ପ୍ରଦାନ କରୁଛନ୍ତି ନୀଳକଣ୍ଠେଶ୍ୱର। ଏ ନୀଳକଣ୍ଠେଶ୍ୱର ହେଉଛନ୍ତି ଶଙ୍କର ଭଗବାନ, ଏ ହେଉଛନ୍ତି କ୍ଷେତ୍ରପାଳ। ଏ କ୍ଷେତ୍ର ଭାବ କ୍ଷେତ୍ରକୁ ଜଗି ରହିଛନ୍ତି ମହାପ୍ରଭୁ ଶଙ୍କର ଭଗବାନ। ଏଥିରେ କଥିତ ଅଛି, ପରମ ବ୍ରହ୍ମ ପୁରୁଷୋତ୍ତମ ଜଗନ୍ନାଥ ଭଗବାନଙ୍କର ଯେତେବେଳେ ପତିତ ପାବନ ଯାତ୍ରା ହୁଏ, ସେଇ ଯାତ୍ରାରେ ବଳଭଦ୍ର ସ୍ୱାମୀ ଏବଂ ସୁଭଦ୍ରା ଭଗ୍ନୀ ଚକ୍ରରାଜ ସୁଦର୍ଶନଙ୍କ ସହିତ ସମସ୍ତ ଦେବା ଦେବୀମାନଙ୍କୁ ନେଇ ପରମ ବ୍ରହ୍ମ ଯାତ୍ରା କରନ୍ତି। କୋଉଠିକି ନା ଗୁଣ୍ଡିଚା ବାଡ଼ିକୁ। ଗୁଣ୍ଡିଚା ବାଡ଼ି ହେଉଛି, ସେ ହେଉଛନ୍ତି ଗୁଣ୍ଡିଚା ଧର୍ମପରାୟଣ ମା। ଭଗବାନ ଜଗନ୍ନାଥ ପରମ ବ୍ରହ୍ମ ମାତୃତ୍ୱର ସ୍ନେହକୁ ଟିକେ ପାଇବା ପାଇଁ ମାତୃତ୍ୱ ସ୍ନେହରେ ବନ୍ଦୀ ହୋଇଥିଲେ ମହାପ୍ରଭୁ ଜଗନ୍ନାଥ। ତେଣୁ ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇନଥିଲେ, ଯୋଉଟାକି ଅଭିମାନୀ ମହାଲକ୍ଷ୍ମୀ କ୍ରୋଧରେ ଜର୍ଜରିତ ହୋଇ କ'ଣ କରିଥିଲେ? ହେରା ପଞ୍ଚମୀ ଦିନ ଯାଇଥିଲେ, କ୍ରୋଧରେ ଭଗବାନ ଜଗନ୍ନାଥଙ୍କର ରଥଟାକୁ ଭାଙ୍ଗି ଦେଇଥିଲେ। ଯେତେବେଳେ ରଥ ଭଙ୍ଗା ହେଇଯାଇଥିଲା, ସେତେବେଳେ ଆଶ୍ୱସ୍ତ ଲାଭ କରି ମା ମହାଲକ୍ଷ୍ମୀ ଚିନ୍ତା କରୁଛନ୍ତି, କ'ଣ କ'ଣ କଲେ, ମହାପ୍ରଭୁଙ୍କର ରଥ ଭାଙ୍ଗିଦେଲି, ମହାପ୍ରଭୁ କେତେବେଳେ ଆସିବେ, କେମିତି ଆସିବେ, କେମିତି ତାଙ୍କର ମୁଁ ଶ୍ରୀମୁଖ ଦର୍ଶନ କରିବି? ଏ ଦର୍ଶନରେ ନ କଲେ ମୋର ନାରୀତ୍ୱ ଜୀବନ ଧନ୍ୟ ହେବ ନାହିଁ। ତେଣୁ
ମୋ ସହିତ ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ତି ଏଠି। ନୀଳକଣ୍ଠେଶ୍ୱର ମନ୍ଦିର ଆସନ୍ତି ଆପଣ, ଦର୍ଶନ କରନ୍ତି। ଇଏ ଯେଉଁ ଠାକୁରଙ୍କର ମହିମା କ'ଣ ରହିଛି ଏବଂ ଯାହାକୁ ନେଇକି ଭକ୍ତ ଛୁଟି ଆସେ ଏଠି ଦର୍ଶନ କରିବା ପାଇଁ ମହାପ୍ରଭୁ?
ତାଙ୍କର ମହିମା, ମୋତେ ଓଡ଼ିଆ ଏତେ ଆସୁନି, ତେଲୁଗୁ। ତାଙ୍କର ମହିମା ବଡ଼ ମହିମା ତାଙ୍କର ମୋତେ।
ନିଶ୍ଚିତ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି। କ'ଣ କହିବେ, ନୀଳକଣ୍ଠେଶ୍ୱର ଯେହେତୁ ପ୍ରତ୍ୟକ୍ଷ ଠାକୁର ବୋଲି କୁହାଯାଉଛି ଏବଂ ସାଇର ଇଷ୍ଟ ହେରାଗୌରୀ ସାଇର, ଏବଂ କ'ଣ ରହିଛି ମହିମା ଠାକୁରଙ୍କର?
ଠାକୁରଙ୍କୁ ତ ବହୁତ ମହିମା ରହିଛି, ତା କହିବା ଅସମ୍ଭବ। କିନ୍ତୁ ଠାକୁରଙ୍କୁ ଯେ ମନରେ ପ୍ରାର୍ଥନା କଲେ ସବୁ ପୂରଣ ହେଇଯିବ ତାଙ୍କର, କିଛି ଅସୁବିଧା।
ନିଶ୍ଚିତ ଭାବେ ମୁକେଶ, ଆମେ ଆଲୋଚନା କରୁଥିଲେ ଯେ ପ୍ରଭୁଙ୍କ ପାଖକୁ ଆସିଲେ ସବୁ କଷ୍ଟ ଦୁଃଖ ଦୂର ହୋଇଯାଏ ବୋଲି ସେ ବିଶ୍ୱାସ ରହିଛି। ସେ ବିଶ୍ୱାସ ଆଧାରରେ ଏଠି ପ୍ରତ୍ୟେକ ଦିନ ଶହ ଶହ ଶ୍ରଦ୍ଧାଳୁ ଆସିଥାନ୍ତି ଏଇ ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରିବା ପାଇଁ।
ନିଶ୍ଚିତ ଭାବରେ ଯେତେବେଳେ ମହାଲକ୍ଷ୍ମୀ ଯାଇଥିଲେ, ରଥ ଭାଙ୍ଗି ଦେଇଥିଲେ, ଅଭିମାନ ତାଙ୍କର ପୂର୍ଣ୍ଣ ହୋଇଯାଇଥିଲା, ରାଗ ତାଙ୍କର ଶାନ୍ତ ହୋଇଯାଇଥିଲା। ସେତେବେଳେ ମହାଲକ୍ଷ୍ମୀ ଚିନ୍ତା କରୁଥିଲେ, କ'ଣ କରିବି, ମହାପ୍ରଭୁ ତ ବର୍ତ୍ତମାନ ରଥ ଭାଙ୍ଗିଦେଲି, ମହାପ୍ରଭୁ କେମିତି ଆସିବେ ଶ୍ରୀମନ୍ଦିରକୁ? ଏଇ ଶ୍ରୀମନ୍ଦିର କଥିତ ଭିତରେ ମହାଲକ୍ଷ୍ମୀ କ'ଣ କରିଥିଲେ?
ନା ଗୁଣ୍ଡ ବଡ଼ଦାଣ୍ଡରେ ଯାଇଥିଲେ ଏବଂ ଅଲଗା ରାସ୍ତାରେ, ମାନେ ହେରା ଗୌରୀ ରାସ୍ତା ଦେଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ଯାହାର ନାମ ହେଉଛି ହେରା ଗୌରୀ ସାହି। ଶ୍ରୀକ୍ଷେତ୍ରରେ ହେରା ଗୌରୀ ପୀଠରେ ଶଙ୍କର ଭଗବାନ ବଳଭଦ୍ର ସ୍ୱାମୀ ଆଜି ବିରାଜମାନ କରୁଛନ୍ତି। ସେ ହେଉଛନ୍ତି ଶଙ୍କର ଭଗବାନ, ସେ ହେଉଛନ୍ତି ଜଗନ୍ନାଥ ଭଗବାନ, ସିଏ ହେଉଛନ୍ତି ତ୍ରିଲୋଚନ, ଅକର୍ମକୁ କର୍ମଦାୟକ। ଯେଉଁ କର୍ମରେ ନଥିଲେ କର୍ମ ଫଳ ପ୍ରଦାନ କରିଥାନ୍ତି ଭଗବାନ ଶଙ୍କର। ସିଏ ହେଉଛନ୍ତି ଅକର୍ମକୁ କର୍ମଦାୟକ ମୃତ୍ୟୁଞ୍ଜୟ ନୀଳକଣ୍ଠେଶ୍ୱର ସ୍ୱାମୀ। ଯେଉଁ ବିଷପାନ କରି କଣ୍ଠରେ ନୀଳ ଜର୍ଜରିତ ହୋଇଥିଲା, ବିଷ ଜର୍ଜରିତ ହୋଇଥିଲା, ସେତେବେଳେ ଗଙ୍ଗା ଏବଂ କେତକୀ ଆସି ତାଙ୍କ ହୃଦୟକୁ ସାନ୍ତ୍ୱନା ଦେଇଥିଲେ। ଏହି ନୀଳକଣ୍ଠେଶ୍ୱର ସ୍ୱାମୀ ହେଉଛନ୍ତି ସକଳ ତୀର୍ଥର ଆଧାର, ସକଳ ଶକ୍ତିର ଆଧାର, ସକଳ ମନୋବାଞ୍ଛା ପ୍ରଦାନକାରୀ ହେଉଛନ୍ତି ନୀଳକଣ୍ଠେଶ୍ୱର ସ୍ୱାମୀ। ଯେଉଁ ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କଲେ ସକଳ ପାପ ମୁଖ୍ୟ ହୋଇଯାଏ, ସକଳ ପୁଣ୍ୟ ପ୍ରାପ୍ତି ହୋଇଯାଏ। ଶହ ଶହ ଭକ୍ତ, ହଜାର ହଜାର ଦର୍ଶକ ସମସ୍ତେ ଆସନ୍ତି।
ପୁଣି ଥରେ ଫେରିବି, ମୋ ସହିତ ଯିଏକି ପୂଜା କରନ୍ତି ପୂଜାରୀ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଏଠି ନୀଳକଣ୍ଠେଶ୍ୱରଙ୍କର ନୀତିକାନ୍ତି କ'ଣ ସବୁ ହୋଇଥାଏ, ଏଠି କ'ଣ କ'ଣ ନୀତି ହେଇଥାଏ ଏଠି ମନ୍ଦିରରେ?
ଏଠି ସକାଳୁ ବାଳ ଭୋଗ ହୁଏ, ଶଙ୍ଖୁଡ଼ି ଭୋଗ ଦିନ 1 1:30 ସମୟରେ ହୁଏ, ବୁଝିଲେ ତ? ଲୋକମାନେ ଦର୍ଶନ କରନ୍ତି। ସଂକ୍ରାନ୍ତି ମାନଙ୍କରେ ବହୁତ ଭିଡ଼ ହୁଏ। ଜାଗର ଯାତ୍ରା ତାଙ୍କର ଗୋଟେ ବିଶିଷ୍ଟ ପର୍ବ, ଯେଉଁଥିରେ କି ଶହ ଶହ ଭକ୍ତ ଏଠି ଦୀପ ପ୍ରଜ୍ୱଳନ କରି
ନିଶ୍ଚିତ ଭାବେ ମୁକେଶ ଆଲୋଚନା କରୁଥିଲେ ଆଜି ନୀଳକଣ୍ଠେଶ୍ୱର ମନ୍ଦିର, ଯିଏକି ହେରାଗୌରୀ ସାହିର ପ୍ରବେଶ ପଥରେ ଅଛନ୍ତି ଏବଂ ସେଠି ପୂଜା ଅର୍ଚ୍ଚନା ଯେଉଁ କରାଯାଉଛି, ଏହାର ଶ୍ରୀମନ୍ଦିର ସହିତ କ'ଣ ସମ୍ପୃକ୍ତି ରହିଛି ଏବଂ ଇଏ ବହୁ ପ୍ରାଚୀନ ମନ୍ଦିର ବୋଲି କୁହାଯାଉଛି, ଯାହାକୁ ନେଇକି ବିଶ୍ୱାସ ରହିଛି ଏବଂ ବିଶ୍ୱାସ ଆଧାରରେ ପ୍ରତ୍ୟେକ ଦିନ ଶହ ଶହ ଶ୍ରଦ୍ଧାଳୁ ଆସିଥାନ୍ତି ଏବଂ ଏ ଶୈବ ପୀଠରେ ବେଶ ସରଗରମ ରହେ ଏବଂ ଏଠି ବେଶ ଭିଡ଼ ଜମିଥାଏ। ସୋମବାର, ସଂକ୍ରାନ୍ତି, ଜାଗର ଏସବୁ ଦିନମାନଙ୍କରେ ଭିଡ଼ ଜମିଥାଏ ଏବଂ ପ୍ରଭୁଙ୍କର ଦର୍ଶନ କରିକି ସାନ୍ନିଧ୍ୟ ପାଇକି ବେଶ ଖୁସି ମଧ୍ୟ ଅନୁଭବ କରନ୍ତି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।